ଝାଡ଼ଖଣ୍ଡ ବିଜେପି ମହିଳା ମୋର୍ଚ୍ଚା ଉପସଭାପତିଙ୍କୁ ଘଟଗାଁରେ ସମ୍ବର୍ଦ୍ଧନା। ଝାଡ଼ଖଣ୍ଡ ରାଜ୍ୟର ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ଅମିତା ରକ୍ଷିତ ଦୁଇଦିନିଆ କେନ୍ଦୁଝର ଗସ୍ତ ଆସିଛନ୍ତି। ଆଜି ପ୍ରଥମ ଦିନରେ କେନ୍ଦୁଝର ଜିଲ୍ଲା ଘଟଗାଁରେ ପହଞ୍ଚିବା ପରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ସିଂ ଏବଂ ଘଟଗାଁ ମଣ୍ଡଳ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ସ୍ଥିତ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହ ମନ୍ଦିର ପରିସରରେ ଭୀମସେନ ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅମିତା ରକ୍ଷିତ ଆନନ୍ଦପୁର ବ୍ଲକ ଏବଂ ସଦର ବ୍ଲକର ବିଭିନ୍ନ ସ୍ଥାନରେ ଏହି ଦୁଇଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ପ୍ରକାଶ ପାଇଛି। Bureau report, KD news Odia.
କାଲି ଫାଟିଗଲା, ପଡ଼ିଗଲା ସାମ୍ନାଟା। ଅର୍ଡ଼ର ଦେଇଛି, ଆଉ କ'ଣ କରିବ।